ଶତବାର୍ଷିକୀରେ ଶକ୍ତି ଦେଖାଇଲେ ଆର୍ଏସ୍ଏସ୍। ନାଗପୁରରେ ବିଜୟା ଦଶମୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେନାର ଶୌର୍ଯ୍ୟକୁ ସମ୍ମାନ ଜଣାଇଲେ ସଂଘ ମୁଖ୍ୟ ମୋହନ ଭାଗବତ। ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା। ଦେଶର ସୀମାରେ ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ଗୁଜରାଟ ଭୁଜରେ ସେନା ସହିତ ମିଶି ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନକୁ ଆତଙ୍କବାଦ ନେଇ ଦେଲେ ଖୋଲା ଚେତାବନୀ। ଆଜି ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ବାପୁଙ୍କର 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରେ ଦୁଇ ବିମାନ ମୁହାଁମୁହିଁ ଧକ୍କା। ଆମେରିକାର ନ୍ୟୁୟର୍କରୁ ଆସିଲା ଛାତିଥରା ଦୃଶ୍ୟ। ଦୁଇଟି ଡେଲ୍ଟା ଜେଟ୍ ରନ୍ୱେରେ ପାର୍କିଂ କରୁଥିବା ବେଳେ ପରସ୍ପର ମଧ୍ୟରେ ଧକ୍କା। ଯାତ୍ରୀ ସୁରକ୍ଷିତ, ଜଣେ ପରିଚାରିକା ଆହତ। ଗାଜା ଯାଉଥିବା ବୋଟ୍ ଅଟକାଇଲା ଇସ୍ରାଏଲ। ତିନିଟି ବୋଟ୍ରେ ଥିଲା ରିଲିଫ୍ ସାମଗ୍ରୀ। ଇସ୍ରାଏଲ ସେନା ବୋଟ୍ଗୁଡ଼ିକୁ ନିଜ ବନ୍ଦରକୁ ନେଇଛି। ବୋଟ୍ରେ ସ୍ୱିଡେନର ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ଥିଲେ। ଜାତିସଂଘରେ ପାକିସ୍ତାନକୁ ଭାରତର ସମାଲୋଚନା। ଭାରତୀୟ କୂଟନୀତିଜ୍ଞଙ୍କ କଡ଼ା ଟିପ୍ପଣୀ। ମାନବିକ ଅଧିକାର ଉଲ୍ଲଂଘନ କରୁଛି ପାକିସ୍ତାନ। ନିଜ ଦେଶରେ ସଂଖ୍ୟାଲଘୁଙ୍କୁ ହତ୍ୟା କରୁଥିବାର ଅଭିଯୋଗ। ଏବଂ ମହାମାୟାଙ୍କର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ସାରା ଦେଶରେ ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜିତ।